ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର 25 ଏବଂ 26ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ବର୍ତ୍ତମାନ ଭଗବାନ ତାମସ କର୍ମର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଅନୁବନ୍ଧଂ କ୍ଷୟଂ ହିଂସା ମନବେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ଯତ୍ତତ୍ତାମସମୁଚ୍ୟତେ। ଅର୍ଥାତ୍ ଯେଉଁ କର୍ମ ପରିଣାମ, କ୍ଷତି, ହିଂସା ଓ ସାମର୍ଥ୍ୟର ବିଚାର ନ କରି କେବଳ ଅଜ୍ଞାନବଶତଃ ଆରମ୍ଭ କରାଯାଏ, ତାହା ତାମସ ବୋଲି କୁହାଯାଏ। ପ୍ରଶ୍ନ: ପରିଣାମ, ହାନି, ହିଂସା ଓ ସାମର୍ଥ୍ୟ ବିଷୟରେ ବିଚାର କରିବା କ'ଣ ଏବଂ ଏହା ବିଚାର ନ କରି କେବଳ ମୋହବଶତଃ କର୍ମ ଆରମ୍ଭ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଅମୁକ କର୍ମ କଲେ ତାହାର ଭାବି ପରିଣାମ ସୁଖପ୍ରାପ୍ତି ହେବ ନା ଦୁଃଖପ୍ରାପ୍ତି ହେବ, କୌଣସି କର୍ମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିଜ ବୁଦ୍ଧିରେ ଏପରି ବିଚାର କରିବା ହିଁ ତାହାର ପରିଣାମ ବିଷୟରେ ବିଚାର କରିବା। ତଥା ଅମୁକ କର୍ମରେ ଏତେ ଧନ ବ୍ୟୟ କରିବାକୁ ପଡ଼ିବ, ଏତେ ବଳ ପ୍ରୟୋଗ କରିବାକୁ ପଡ଼ିବ, ସେଥିରେ ଏତେ ସମୟ ଲାଗିବ, ଅମୁକ ଅଂଶରେ ଧର୍ମହାନି ହେବ ଏବଂ ଅମୁକ ପ୍ରକାରେ ଅନ୍ୟାନ୍ୟ କ୍ଷତି ମଧ୍ୟ ହେବ। କର୍ମାରମ୍ଭ ପୂର୍ବରୁ ଏପରି ବିଚାର କରିବା ହିଁ କ୍ଷତି ବିଷୟରେ ବିଚାର କରିବା। ଅମୁକ କର୍ମ କଲେ ଅମୁକ ମନୁଷ୍ୟମାନଙ୍କର ବା ଅନ୍ୟ ପ୍ରାଣୀମାନଙ୍କର ଅମୁକ ପ୍ରକାରେ ଏତେ କଷ୍ଟ ହେବ, ଅମୁକ ମନୁଷ୍ୟଙ୍କର ବା ପ୍ରାଣୀମାନଙ୍କର ଜୀବନ ନଷ୍ଟ ହେବ ବୋଲି ବିଚାର କରିବା ହିଁ ହିଂସା ବିଷୟରେ ବିଚାର କରିବା। ଅମୁକ କର୍ମ କରିବା ପାଇଁ ଏତେ ସାମର୍ଥ୍ୟ ଆବଶ୍ୟକ, ଏହାକୁ ପୂର୍ଣ୍ଣ କରିବାର ସାମର୍ଥ୍ୟ ମୋଠାରେ ଅଛି କି ନାହିଁ ଦେଖିବା, ଏପରି ବିଚାର କରିବା ହିଁ ପୌରୁଷ ଅର୍ଥାତ୍ ସାମର୍ଥ୍ୟ ବିଷୟରେ ବିଚାର କରିବା। ଏପରି ଭାବରେ ପରିଣାମ, କ୍ଷତି, ହିଂସା ଏବଂ ପୌରୁଷ ଏହି ଚାରୋଟିର ବା ଚାରୋଟି ମଧ୍ୟରୁ କୌଣସି ଗୋଟିକର ବି ବିଚାର ନ କରି ଯାହା କିଛି ହେବ ଦେଖାଯିବ ବୋଲି ଦୁଃସାହସ କରି ଅଜ୍ଞାନବଶତଃ କୌଣସି କର୍ମ ଆରମ୍ଭ କରିଦେବା ହିଁ ଏସବୁ ବିଚାର ନ କରି କେବଳ ମୋହରେ ପଡ଼ି କର୍ମ ଆରମ୍ଭ କରିବା। ପ୍ରଶ୍ନ: ସେହି କର୍ମକୁ ତାମସ ବୋଲି କୁହାଯାଏ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ କର୍ମ ବିନା ବିଚାରରେ ଆରମ୍ଭ କରିଦିଆଯାଏ, ସେହି କର୍ମ ତମୋଗୁଣର କାର୍ଯ୍ୟ, ମୋହ ଦ୍ୱାରା ଆରମ୍ଭ, ଫଳ ଅଜ୍ଞାନ, ଅର୍ଥାତ୍ କୁକୁର, ଘୁଷୁରୀ, ବୃକ୍ଷ ଆଦି ମୂଢ଼ ଯୋନି ପ୍ରାପ୍ତି ବା ନରକ ପ୍ରାପ୍ତି ବୋଲି କୁହାଯାଇଛି। ତେଣୁ କଲ୍ୟାଣ ଚାହୁଁଥିବା ମନୁଷ୍ୟ କେବେ ହେଲେ ଏପରି କର୍ମ କରିବା ଉଚିତ ନୁହେଁ। ଭଗବାନ ବର୍ତ୍ତମାନ ସାତ୍ତ୍ୱିକ କର୍ତ୍ତାଙ୍କ ଲକ୍ଷଣ କହୁଛନ୍ତି। ମନ୍ତ୍ର: ମୁକ୍ତ ସଙ୍ଗୋ ନହଂବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧ୍ୟୋର୍ନିର୍ବିକାରଃ କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ କର୍ତ୍ତା ସଙ୍ଗରହିତ, ଯେ ଅହଙ୍କାରଯୁକ୍ତ କଥା କହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଅଟନ୍ତି ତଥା କାର୍ଯ୍ୟର ସିଦ୍ଧି ଓ ଅସିଦ୍ଧିରେ ହର୍ଷ ଶୋକାଦି ବିକାରରୁ ରହିତ, ସେ ସାତ୍ତ୍ୱିକ କୁହାଯାଆନ୍ତି। ପ୍ରଶ୍ନ: ମୁକ୍ତ ସଙ୍ଗ କିପରି ମନୁଷ୍ୟଙ୍କୁ କହନ୍ତି? ଉତ୍ତର: ଯାହାଙ୍କର ସକଳ କର୍ମରେ ତଥା କର୍ମର ଫଳରୂପ ସମସ୍ତ ଭୋଗରେ ତିଳେ ମାତ୍ର ସମ୍ବନ୍ଧ ନଥାଏ, ଅର୍ଥାତ୍ ମନ, ବଚନ ଓ ଶରୀର ଦ୍ୱାରା ଯାହା କିଛି କର୍ମ କରାଯାଏ ସେଥିରେ ଏବଂ ତାହାର ଫଳରୂପ ମାନ, ବଡ଼ିମା, ପ୍ରତିଷ୍ଠା, ସ୍ତ୍ରୀ, ପୁତ୍ର, ଧନ, ଗୃହ ଆଦି ଇହଲୋକ ଓ ପରଲୋକର ସମସ୍ତ ଭୋଗମାନଙ୍କରେ ଯାହାଙ୍କର ଟିକିଏ ବି ମମତ୍ୱ, ଆସକ୍ତି ଓ କାମନା ନଥାଏ, ମୁକ୍ତ ସଙ୍ଗ ସେହି ପୁରୁଷଙ୍କୁ କହନ୍ତି। ପ୍ରଶ୍ନ: ଅନହମ୍ବାଦୀର ତାତ୍ପର୍ଯ୍ୟ କ'ଣ? ଉତ୍ତର: ମନ, ବୁଦ୍ଧି, ଇନ୍ଦ୍ରିୟଗଣ ଏବଂ ଶରୀର ଆଦି ଅନାତ୍ମ ପଦାର୍ଥମାନଙ୍କରେ ଆତ୍ମବୁଦ୍ଧି ରହି ନଥିବାରୁ ଯେକୌଣସି ବି କର୍ମରେ କର୍ତ୍ତାପଣ ଅଭିମାନ କରନ୍ତି ନାହିଁ ତଥା ସେହି କାରଣରୁ ଯେ ଆସୁରୀ ପ୍ରକୃତିଯୁକ୍ତ ମନୁଷ୍ୟ ପରି ମୁଁ ଅମୁକ ମନୋରଥ ସିଦ୍ଧ କରିନେଇଛି, ଅମୁକକୁ ସିଦ୍ଧ କରିନେବି, ମୁଁ ଈଶ୍ୱର, ଭୋଗୀ, ବଳବାନ, ସୁଖୀ, ମୋ ପରି ଆଉ କେହି ନାହିଁ, ମୁଁ ଯଜ୍ଞ କରିବି, ଦାନ ଦେବି ଇତ୍ୟାଦି ଅହଙ୍କାରପୂର୍ଣ୍ଣ କଥା କହନ୍ତି ନାହିଁ, ବରଂ ସରଳ ଭାବରେ ଅଭିମାନ ଶୂନ୍ୟ କଥା କହନ୍ତି, ତାଙ୍କୁ ଅନହମ୍ବାଦୀ କୁହାଯାଏ।
ପ୍ରଶ୍ନ, ଧୃତ୍ୟୁତ୍ସାହସମନ୍ୱିତଃ ପଦରେ ଧୃତି ଏବଂ ଉତ୍ସାହ ଶବ୍ଦ କେଉଁ ଭାବର ବାଚକ ଏବଂ ଏହି ଉଭୟରେ ଯୁକ୍ତ ପୁରୁଷଙ୍କର ଲକ୍ଷଣ କ'ଣ? ଉତ୍ତର, ଶାସ୍ତ୍ରବିହିତ ସ୍ୱଧର୍ମ ପାଳନ ରୂପକ କୌଣସି ବି କର୍ମ କରିବା ବେଳେ ଯେତେ ବଡ଼ ବାଧାବିଘ୍ନ ଘଟିଲେ ବି ବିଚଳିତ ନ ହେବାର ନାମ ଧୃତି। କର୍ମ ସମ୍ପାଦନରେ ସଫଳତା ନ ମିଳିଲେ ମଧ୍ୟ ଅଥବା ମୋର ତ ଫଳରେ ଇଚ୍ଛା ନାହିଁ, କର୍ମ କରିବା କି ଆବଶ୍ୟକ, ଏପରି ବିଚାର କରି କୌଣସି ବି କର୍ମରେ ଧୈର୍ଯ୍ୟଚ୍ୟୁତ ନ ହୋଇ ଏବଂ ସଫଳତା ପାଇସାରିଥିବା ତଥା କର୍ମଫଳ ଇଚ୍ଛା କରୁଥିବା ମନୁଷ୍ୟ ପରି ଶ୍ରଦ୍ଧାପୂର୍ବକ କର୍ତ୍ତବ୍ୟ କର୍ମ କରିବାକୁ ଉତ୍ସୁକ ରହିବାର ନାମ ଉତ୍ସାହ। ଏହି ଦୁଇଟି ଗୁଣରେ ଯୁକ୍ତ ପୁରୁଷ ଯେତେ ବଡ଼ ବିଘ୍ନ ଉପସ୍ଥିତ ହେଲେ ମଧ୍ୟ ନିଜର କର୍ତ୍ତବ୍ୟ ତ୍ୟାଗ କରନ୍ତି ନାହିଁ, ବରଂ ଅତ୍ୟନ୍ତ ଉତ୍ସାହପୂର୍ବକ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ନିଜର କର୍ତ୍ତବ୍ୟରେ ଦୃଢ଼ ରହନ୍ତି। ଏହା ହିଁ ତାଙ୍କର ଲକ୍ଷଣ। ପ୍ରଶ୍ନ, ସିଦ୍ଧ୍ୟସିଦ୍ଧ୍ୟୋଃ ନିର୍ବିକାରଃ ଏହି ବିଶେଷଣ କେଉଁ ମନୁଷ୍ୟଙ୍କର ବାଚକ? ଉତ୍ତର, ସାଧାରଣ ମନୁଷ୍ୟ ଯେଉଁ କର୍ମରେ ଆସକ୍ତ ହୁଏ ଏବଂ ଯେଉଁ କର୍ମକୁ ସେ ନିଜର ଇଷ୍ଟ ଫଳପ୍ରାପ୍ତିର ସାଧନ ବୋଲି ବୁଝେ, ତାହା ପୂର୍ଣ୍ଣ ହୋଇଗଲେ ତା ମନରେ ଅତ୍ୟନ୍ତ ହର୍ଷ ଜାତ ହୁଏ ଏବଂ କୌଣସି ପ୍ରକାର ବିଘ୍ନ ଉପସ୍ଥିତ ହୋଇ ତାହା ଅପୂର୍ଣ୍ଣ ରହିଗଲେ ତାକୁ ଦାରୁଣ ଦୁଃଖ ଲାଗେ। ଏପରି ଭାବରେ କର୍ମର ସିଦ୍ଧି ଅସିଦ୍ଧିରେ ତାର ଅନ୍ତଃକରଣରେ ଆହୁରି ମଧ୍ୟ ବହୁ ପ୍ରକାର ବିକାର ଜାତ ହୁଏ। କିନ୍ତୁ ଅହଂତ୍ୱ, ମମତ୍ୱ, ଆସକ୍ତି ଓ ଫଳେଚ୍ଛା ନଥିବା ମନୁଷ୍ୟ କୌଣସି କର୍ମ ପୂର୍ଣ୍ଣ ହେଲେ ହର୍ଷିତ ହୁଅନ୍ତି ନାହିଁ କି ସେଥିରେ ବିଘ୍ନ ଉପସ୍ଥିତ ହେଲେ ଦୁଃଖିତ ହୁଅନ୍ତି ନାହିଁ। ଏପରି ଭାବରେ ଯାହାଙ୍କଠାରେ ଅନ୍ୟ କୌଣସି ପ୍ରକାର ବିକାର ଜାତ ହୁଏ ନାହିଁ, ଯେ ସବୁ ପରିସ୍ଥିତିରେ ସଦାସର୍ବଦା ସମ ରହନ୍ତି, ସିଦ୍ଧ୍ୟସିଦ୍ଧ୍ୟୋଃ ନିର୍ବିକାରଃ ବିଶେଷଣଟି ହେଉଛି ସେହି ସମତ୍ୱଯୁକ୍ତ ପୁରୁଷଙ୍କର ବାଚକ। ପ୍ରଶ୍ନ, ସେହି କର୍ତ୍ତା ସାତ୍ତ୍ୱିକ କୁହାଯାଆନ୍ତି, ଏପରି କଥନର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଯେଉଁ କର୍ତ୍ତାଙ୍କଠାରେ ଉପରୋକ୍ତ ସମସ୍ତ ଭାବର ସମାବେଶ ହୋଇଥାଏ, ସେ ପୂର୍ଣ୍ଣ ସାତ୍ତ୍ୱିକ ଅଟନ୍ତି ଏବଂ ଯାହାଙ୍କଠାରେ ଏଥିରୁ ଯେଉଁ ଭାବ ଯେତିକି ଅଂଶରେ କମ୍ ହୁଏ, ତାଙ୍କର ସାତ୍ତ୍ୱିକତା ସେତିକି କମ୍। ଏପରି ସାତ୍ତ୍ୱିକ ଭାବ ପରମାତ୍ମାଙ୍କ ତତ୍ତ୍ୱଜ୍ଞାନ ପ୍ରକଟ କରାଇବାକୁ ସମର୍ଥ ହୁଏ। ତେଣୁ ମୁକ୍ତି।